Hello everyone, welcome back to Adarsh Classes. ପୂର୍ବ କ୍ଲାସରେ ଆମେ ନିଜେ କରି ଦେଖ 1, 2, 3, 4, 5, 6ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛେ। ଯଦି ସେଇ ଭିଡ଼ିଓ ଯାକୁ ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅ। ଆଜି ଆମେ ନିଜେ କରି ଦେଖ 7ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା ବା ତୁମର 69 ପେଜ୍ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ ନିଜେ କରି ଦେଖ 7ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ଦେଖ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ। ଠିକ୍ ଅଛି, ତ ଯିବା ଆମେ 1 ନମ୍ବର କ୍ୱେଶ୍ଚିନ୍କୁ। 1 ନମ୍ବରରେ କ'ଣ ଦେଇଛି? ଏପରି କୌଣସି ସଂଖ୍ୟା ଅଛି କି ଯାହାକୁ ମିଶରୀୟ ପ୍ରଣାଳୀରେ ପରିପ୍ରକାଶ କଲେ ସଂକେତ 10 ଥରେ କିମ୍ବା ତାଠାରୁ ଅଧିକ ଥର ଆସିଥାଏ? କାହିଁକି ନୁହେଁ? ସେ କ୍ୱେଶ୍ଚିନ୍ କହିଛି, ଏପରି କୌଣସି ସଂଖ୍ୟା ଅଛି କି ଯାହାକୁ ମିଶରୀୟ ପ୍ରଣାଳୀରେ ପରିପ୍ରକାଶ କଲେ ସଂକେତ 10 ଥରେ କିମ୍ବା ତାଠୁ ଅଧିକ ଥର ଆସିଥାଏ? ଏପରି କୌଣସି ସଂଖ୍ୟା ଅଛି କି? ନାହିଁ। କାହିଁକି ନାହିଁ? କାହିଁକି ନା ଯଦି 10 ଥରେ କିମ୍ବା ତାଠୁ ଅଧିକ ଥର ଆସିବ, ତେବେ କ'ଣ ହବ? ସିଏ ନେକ୍ସଟ ସିମ୍ବଲ ଦେଇଥାଏ, ମାନେ ନେକ୍ସଟ ସଂକେତ ସିଏ ଦେଇଥାଏ। ତ ଦେଖ, ମିଶରୀୟ ସଂଖ୍ୟାକୁ ଯିବା। ଦେଖ, ତ ଆମର ମିଶରୀୟ ପ୍ରଣାଳୀ କ'ଣ ହେଇଥାଏ ନା ଯେତେବେଳେ 10 ଅଧିକ ହେଇଯିବ ବା 10 ଆମର ଗୁଣି ହେଇଯିବ, ତେବେ କ'ଣ ତାର ସିମ୍ବଲ ଚେଞ୍ଜ ହେଇଯାଉଛି। ଦେଖ, ଏଠାରେ 10ର ସିମ୍ବଲ ଏଇଟା ନା, କିନ୍ତୁ ଯେତେବେଳେ ଆଉ ଗୋଟେ 10 ସେଥିରେ ଗୁଣି ହେଇଗଲା, ତାର ସିମ୍ବଲ କ'ଣ ଚେଞ୍ଜ ହେଇଗଲା। ଠିକ ଅଛି, ତେବେ ଉତ୍ତର କ'ଣ ହେଇଯିବ? ନାହିଁ। 10 ଥରେ କିମ୍ବା ତାଠାରୁ ଅଧିକ ଥର ଆସିଲେ ସିଏ କ'ଣ ଆଉ ଗୋଟେ ସିମ୍ବଲ ବା ନେକ୍ସଟ ସିମ୍ବଲ ସିଏ ଦେଇଥାଏ। ହେଲା, ନେକ୍ସଟ ସିମ୍ବଲ ସେ ଦେଇଥାଏ। ଠିକ ଅଛି, ତ ଉତ୍ତର କ'ଣ ହେଇଯିବ? ନାହିଁ। ହେଲା। ତାପରେ କ୍ୱେଶ୍ଚିନ୍ ଯିବା। ଠିକ ଅଛି, ତ ଉତ୍ତର କ'ଣ ହେଇଯିବ? ନାହିଁ। କାହିଁକି ନୁହେଁ? କାହିଁକି ନୁହେଁ କ'ଣ ଲେଖିବ? କାହିଁକି ନା 10 ଥରେ କିମ୍ବା ତାଠାରୁ ଅଧିକ ଥର ଆସିଲେ ତାହା ଆଉ ଗୋଟିଏ ନମ୍ବର ଦେଇଥାଏ, ହେଲା, ବା ତାର ସିମ୍ବଲ ଚେଞ୍ଜ ହେଇଯିବ, ୟାକୁ ଲେଖିବ। ଠିକ ଅଛି, ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। 4 ଆଧାର ବିଶିଷ୍ଟ ନିଜର ଏକ ସଂଖ୍ୟା ପ୍ରଣାଳୀ ସୃଷ୍ଟି କର ଏବଂ 1ରୁ 16 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖ। ସେ କହିଛି 4 ଆଧାର ବିଶିଷ୍ଟ ମାନେ କ'ଣ? ତାର ଆଧାର କେତେ ଥିବ? 4। ଆଧାର 4 ଥିବ, ନିଜର ଗୋଟିଏ ସଂଖ୍ୟା ପ୍ରଣାଳୀ ସୃଷ୍ଟି କର ଆଉ 1ରୁ 16 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖ। ତ ଚାଲନ୍ତୁ ଲେଖିବା। କ୍ୱେଶ୍ଚିନ୍ରେ କ'ଣ ଦେଇଛି? 4 ଆଧାର ବିଶିଷ୍ଟ। ମନେକର ଭାବିନିଅ 4 ଘାତ 0କୁ ମୁଁ ତ୍ରିଭୁଜ ସିମ୍ବଲ ନେଇଗଲି। ମୁଁ ମନେକର ନେଇଛି, ହେଲା, ତମେ ମଧ୍ୟ ତମ ନିଜ ଇଚ୍ଛାରେ ସିମ୍ବଲ ନେଇପାରିବ। ଠିକ ଅଛି, ଯେମିତି ମୁଁ ନେଲି 4 ଘାତ 0 ମାନେ କେତେ ନେଲି? ତ୍ରିଭୁଜ। ସେମିତି ତମେ ଯାହା ବି ସିମ୍ବଲ ନେଇପାରିବ ତମ ଇଚ୍ଛା, କାହିଁକିନା ସେ ନିଜ ମନରୁ ସେ କହିଛି, ନିଜ ମନରୁ କ'ଣ ଗୋଟିଏ ସଂଖ୍ୟା ପ୍ରଣାଳୀ ସୃଷ୍ଟି କର। ଠିକ ଅଛି, ତ ମନେକର 4 ଘାତ 0 ଇକ୍ୱାଲ ଟୁ ତ୍ରିଭୁଜ, 4 ଘାତ 1 ଇକ୍ୱାଲ ଟୁ ଚତୁର୍ଭୁଜ ନେଇଗଲି, 4 ଘାତ 2 ଇକ୍ୱାଲ ଟୁ ବୃତ୍ତ ନେଇଗଲି। ସେ କହିଛି କ'ଣ? 16 ପର୍ଯ୍ୟନ୍ତ, 16। ଠିକ ଅଛି, 4 ଘାତ 2 ମାନେ କେତେ ନା 4 ଚଉକୁ 16। ତ ଏ ପର୍ଯ୍ୟନ୍ତ କ'ଣ ଆମେ ସିମ୍ବଲ ନେଇଗଲେ। ଏବେ କ'ଣ କରିବା ନା 1 ନମ୍ବରରୁ 16 ନମ୍ବର ପର୍ଯ୍ୟନ୍ତ ଆମେ ସବୁ ଯାକ କ'ଣ ସଂଖ୍ୟା ପ୍ରଣାଳୀ ଆମେ ପ୍ରସ୍ତୁତ କରିବା। ତ ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖ, ପ୍ରଥମେ 1, 1ର ସିମ୍ବଲ କ'ଣ ହବ? 4 ଘାତ 0 ଇକ୍ୱାଲ କେତେ? 1 ନା।
ଘାତ 0 ଥିଲେ କ'ଣ ହବ? 1 ଆନ୍ସର ହବ। ତ 1ର ସିମ୍ବଲ କ'ଣ ପକେଇଦେବା? ତ୍ରିଭୁଜ। 2, 2 କ'ଣ ହବ ନା ଦୁଇଟି ତ୍ରିଭୁଜ। 3 କ'ଣ ହବ ନା ତିନୋଟି ତ୍ରିଭୁଜ। 4, 4 ମାନେ କ'ଣ ନା 4 ଘାତ 1 ହେଲା କି? 4 ଘାତ 1 ମାନେ କ'ଣ? 4। ତେବେ 4ର ସିମ୍ବଲ କ'ଣ ହବ ଏଠାରେ? ଚେଞ୍ଜ ହେଇଯିବ, କ'ଣ ହେଇଯିବ? ଚତୁର୍ଭୁଜ ହେଇଯିବ। ତାପରେ କିଏ? 5। 5 ମାନେ କ'ଣ ନା 4 ପ୍ଲସ୍ 1। 4ର ସିମ୍ବଲ କେମିତି? ଚତୁର୍ଭୁଜ। 1ର ସିମ୍ବଲ କେମିତି? ତ୍ରିଭୁଜ ପକେଇ ଦିଅ। ତାପରେ କିଏ? 6। 6 ମାନେ କ'ଣ ନା 4 ପ୍ଲସ୍ 2। 4ର ସିମ୍ବଲ କ'ଣ? ଚତୁର୍ଭୁଜ। 2 ମାନେ ଦୁଇଟି ତ୍ରିଭୁଜ। ତାପରେ କିଏ? 7 ପକେଇ ଦିଅ। 4 ପ୍ଲସ୍ 3, 4 ସିମ୍ବଲ ପକେଇ ଦିଅ, ତିନୋଟି ତ୍ରିଭୁଜ ପକେଇ ଦିଅ, ହେଇଗଲା। ତାପରେ କିଏ? 8। 8 ମାନେ କ'ଣ ନା 4 ପ୍ଲସ୍ 4 ହେଲା। 4 ସିମ୍ବଲ କ'ଣ? ଚତୁର୍ଭୁଜ। 8 ହେଇଗଲା। ଦେଖ, ଏ ଯାକ ଲେଖିବନି, ଏ ଯାକ ଲେଖିବନି, ଖାଲି ତମକୁ ବୁଝିବା ପାଇଁ ମୁଁ ଏ ଯାକୁ ଲେଖି ଦଉଛି, କିନ୍ତୁ ୟାକୁ ଲେଖିବନି। ହେଲା, 8 ହେଇଗଲା। ଠିକ ଅଛି, ଏତିକି ଲେଖିଦିଅ। ଲେଖିଲ? ତାପରେ କିଏ? 9। 9 ମାନେ କ'ଣ? 4 ପ୍ଲସ୍ 4 ପ୍ଲସ୍ 1 ନା? 4 ସିମ୍ବଲ କ'ଣ ନେଇଛେ? ଚତୁର୍ଭୁଜ। 4 ଚତୁର୍ଭୁଜ, 1 ମାନେ ତ୍ରିଭୁଜ। ତାପରେ କିଏ? 10। 10ର ଅର୍ଥ କ'ଣ ନା 4 ପ୍ଲସ୍ 4 ପ୍ଲସ୍ 2 ହେଲା, ଅର୍ଥାତ୍ ଚତୁର୍ଭୁଜ, ଚତୁର୍ଭୁଜ ଆଉ କ'ଣ? ଦୁଇଟି ତ୍ରିଭୁଜ। ତାପରେ କିଏ? 11। 11 ଅର୍ଥ କ'ଣ ନା 4 ପ୍ଲସ୍ 4 ପ୍ଲସ୍ କ'ଣ ହେଇଯିବ? 3। ତ 4 କ'ଣ ଗୋଟେ ଚତୁର୍ଭୁଜ, ଚତୁର୍ଭୁଜ, ତିନୋଟି ତ୍ରିଭୁଜ। ଠିକ ଅଛି। ତାପରେ କିଏ? 12। 12 ମାନେ କ'ଣ ନା ଚାରୋଟି, ତିନୋଟି 4 ହେଲା, ଅର୍ଥାତ୍ ତିନୋଟି ଚତୁର୍ଭୁଜ। ତାପରେ କିଏ? 13। 13 ଅର୍ଥ କ'ଣ ନା ତିନୋଟି 4 ଆଉ ଗୋଟିଏ 1, ଅର୍ଥାତ୍ ତିନୋଟି ଚତୁର୍ଭୁଜ ଆଉ ଗୋଟିଏ ତ୍ରିଭୁଜ। ତାପରେ କିଏ? 14। 14 ମାନେ କ'ଣ ନା ତିନୋଟି 4 ପ୍ଲସ୍ ଦୁଇଟି ତ୍ରିଭୁଜ ବା ଦୁଇଟି 1 ପକେଇ ଦିଅ, ତିନୋଟି ଚତୁର୍ଭୁଜ ଆଉ ଦୁଇଟି ତ୍ରିଭୁଜ ହେଲା, ଲେଖିଦିଅ। ତାପରେ କିଏ? 15। 15 ମାନେ କ'ଣ? ଠିକ ସେମିତି ତିନୋଟି 4 ଆଉ ତିନୋଟି 1, ସିମ୍ବଲ ପକେଇ ଦିଅ। ହେଇଗଲା। ତାପରେ କିଏ ଲାଷ୍ଟ? 16। 16କୁ ଆମେ କ'ଣ ନେଇଛେ? 4 ଘାତ 2 ହେଲା, ଇକ୍ୱାଲ କ'ଣ ନେଇଛେ? ବୃତ୍ତ ନେଇଛେ। ତ 16 ପାଖରେ କ'ଣ ପକେଇଦେବା ନା ବୃତ୍ତ ପକେଇଦେବା। ଠିକ ଅଛି। ଇଏ ହେଇଗଲା କ'ଣ? ନିଜ ମନରେ ଗୋଟିଏ ସଂଖ୍ୟା ପ୍ରଣାଳୀ ହେଲା। ତାପରେ ଯିବା ଆମେ 3 ନମ୍ବର। 3 ନମ୍ବର କ'ଣ ଦେଇଛି? ଆମେ ତିଆରି କରିଥିବା 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ଦିଆଯାଇଥିବା ସଂଖ୍ୟାକୁ 5ରେ ଗୁଣିବା ପାଇଁ ଏକ ସରଳ ନିୟମ ପ୍ରସ୍ତୁତ କର। ସେ କହିଛି ଆମେ ତିଆରି କରିଥିବା 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ଯେଉଁ 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀ ତିଆରି କରାଯାଇଛି, ଚତୁର୍ଭୁଜ, ଷଡ଼ଭୁଜ, ବୃତ୍ତ, ଏଇ ଯାକ ହେଲା କି, ତ ସେଥିରେ 5ରେ ଗୁଣିବା ପାଇଁ ଗୋଟେ ନିୟମ ପ୍ରସ୍ତୁତ କରିବା। ତାକୁ ଆମେ କ'ଣ 5ରେ ଗୁଣିବା ପାଇଁ ଗୋଟିଏ ନିୟମଟେ ପ୍ରସ୍ତୁତ କରିବା। ଠିକ ଅଛି, ତ ଚାଲନ୍ତୁ ଲେଖିବା। ଦେଖ, 3 ନମ୍ବର ଆନ୍ସର କ'ଣ ହବ? ଦେଖ, ଆମେ ଉତ୍ତର ଲେଖିବା ପୂର୍ବରୁ କିଛିଟା ତମକୁ ମନେ ରଖିବାକୁ ପଡ଼ିବ। କ'ଣ? ଦେଖ, ଏଇ ଯୋଉ ଚତୁର୍ଭୁଜ ଇଏ କାହାକୁ ବୁଝାଉଛି ନା 5କୁ, ହେଲା କି? 5ର ସିମ୍ବଲ କ'ଣ? ଚତୁର୍ଭୁଜ। ଦେଖ, ଏଠାରେ ଲେଖା ହେଇଛି ନା, ଦେଖିଦିଅ। ଦେଖ, 5ର ଘାତ 1 ମାନେ କ'ଣ? 1। ଇଏ କ'ଣ? 1ର ସିମ୍ବଲ।
ଇଏ 5ର ସିମ୍ବଲ, ଇଏ 25, ଇଏ 125, ଇଏ 625, ଇଏ 3125। ଠିକ ଅଛି, ଆମେ ସେଇ ଅନୁସାରେ ଆନ୍ସରକୁ ଲେଖିବା। ହେଲା ତ? ତ ଚତୁର୍ଭୁଜ ଇଣ୍ଟୁ ଚତୁର୍ଭୁଜ ଅର୍ଥାତ୍ କ'ଣ? 5 ପଞ୍ଚା 25। 25ର ସିମ୍ବଲ କେମିତି? ଷଡ଼ଭୁଜ। ସେମିତି ଷଡ଼ଭୁଜ ଇଣ୍ଟୁ ଚତୁର୍ଭୁଜ ଅର୍ଥାତ୍ ଇଏ କେତେ? 25 ଗୁଣନ 5 କେତେ? 125। 125ର ସିମ୍ବଲ କେମିତି? ବୃତ୍ତ। ତାପରେ ବୃତ୍ତ ଗୁଣନ ଚତୁର୍ଭୁଜ ଅର୍ଥାତ୍ 125 ଗୁଣନ 5 କେତେ ହେଇଯିବ? 625। 625ର ସିମ୍ବଲ କେମିତି? ଏଇଭଳିଆ। ଏତିକି ଜିନିଷ ମନେ ରଖିବ। ହେଲା, ତାପରେ ଆମେ ଉଦାହରଣ ନେବା। ସେ କହିଛି କ'ଣ ନା ଆମେ 5ରେ ଗୁଣିବା। ଠିକ ଅଛି, ତ ଗୁଣି ଦିଅ। ଇଏ କ'ଣ? ବୃତ୍ତ, ଷଡ଼ଭୁଜ, ଚତୁର୍ଭୁଜକୁ ଆମେ କ'ଣ କରିବା ନା 5ରେ ଅର୍ଥାତ୍ ଚତୁର୍ଭୁଜରେ ଗୁଣିବା। ହେଲା, ତ ଗୁଣି ଦିଅ। ଇଏ କ'ଣ ହେଇଯିବ ନା ବୃତ୍ତ ପ୍ଲସ୍ ଷଡ଼ଭୁଜ ପ୍ଲସ୍ ଚତୁର୍ଭୁଜ ଗୁଣନ ଚତୁର୍ଭୁଜ। ୟା ଅର୍ଥ କ'ଣ? ଏହି ଚତୁର୍ଭୁଜ ଏଇ ତିନୋଟି ସଂଖ୍ୟା ଦ୍ୱାରା କ'ଣ ଗୁଣି ହେଇଛି। ତ ଗୁଣି ଦିଅ। ବୃତ୍ତ ଗୁଣନ ଚତୁର୍ଭୁଜ ମିଶାଣ ଷଡ଼ଭୁଜ ଗୁଣନ ଚତୁର୍ଭୁଜ ମିଶାଣ ଚତୁର୍ଭୁଜ ଗୁଣନ ଚତୁର୍ଭୁଜ। ହେଲା, ତ ଦେଖ, ବୃତ୍ତ ଗୁଣନ ଚତୁର୍ଭୁଜ ଇକ୍ୱାଲ ଆମେ କ'ଣ ପାଇଛେ? ଏଇ ସିମ୍ବଲ ପାଇଛେ ନା? ପକେଇ ଦିଅ ଏଇ ସିମ୍ବଲକୁ। ତାପରେ ଷଡ଼ଭୁଜ ଗୁଣନ ଚତୁର୍ଭୁଜ, ଷଡ଼ଭୁଜ ଆଉ ଚତୁର୍ଭୁଜ କ'ଣ ପାଇଛେ? ବୃତ୍ତ। ତ ବୃତ୍ତ ପକେଇ ଦିଅ। ଚତୁର୍ଭୁଜ ଗୁଣନ ଚତୁର୍ଭୁଜ କେତେ ପାଇଛେ? ଷଡ଼ଭୁଜ। ଷଡ଼ଭୁଜ ପକେଇ ଦିଅ। ହେଇଗଲା ଆନ୍ସର। ଠିକ ଅଛି, ୟାକୁ ତମେ ଲେଖିଦେବ। ହେଲା, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ଠିକ ଅଛି। ତ ୟା ସହ ତୁମର ନିଜେ କରି ଦେଖ 7ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିସାରିଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ତମର ଅନ୍ୟ ସବଜେକ୍ଟ ଗୁଡ଼ିକର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଠିକ ଅଛି, ଆଜି ବି ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।